ଶରୀର ଅସୁସ୍ଥ ହେବାରୁ ଗତକାଲି ରାତିରେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସା ଅଭାବରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଡାକ୍ତରଖାନାରେ ଚାପା ଉତ୍ତେଜନା ଲାଗି ରହିଛି। କପ୍ତିପଦା ଗ୍ରାମର ବିଜୁଳି ମଣି ଦାସ ଗୁରୁତର ହୋଇ ଚିକିତ୍ସା ନିମନ୍ତେ ପ୍ରଥମେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଉଦଳା ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଙ୍କର ଚିକିତ୍ସା ଅବହେଳା କାରଣରୁ ବିଜୁଳିଙ୍କର ମୃତ୍ୟୁ ହୋଇଥିଲା।
କଥା ଭଲ କଥା କହୁଛୁ। ପରିସ୍ରା କଲା, ପାଣି ପିଇଲା, ସାଙ୍ଗେ ସାଙ୍ଗେ କହିଲା, ବୁଆ ଆମେ ଚାନ୍ଦ ମାରିଦିଅ ନେଇଯିବା ପରିସ୍ରା କରତେ।
ତେବେ ମୃତ୍ୟୁ ପରେ ଡାକ୍ତର ଖସି ଯାଇଥିବା ବେଳେ ଚିକିତ୍ସା ଅବହେଳା କାରଣରୁ ବିଜୁଳିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଡାକ୍ତରଖାନାରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସଫଳ ମିଳିପାରି ନାହିଁ। ତେବେ ଆଜି ମହିଳାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଡାକ୍ତରଙ୍କୁ ଦାୟୀ କରିଥିଲେ ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଉଦଳା ଡାକ୍ତରଖାନାରେ ବିଧାୟକ ଭାସ୍କର ମଢ଼େଇ ପହଞ୍ଚି ମୃତ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ସମାଧାନ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯାହା ଶେଷ ଖବର ପର୍ଯ୍ୟନ୍ତ ଯାହା ଆମର ହସ୍ତଗତ ହୋଇଛି, ଆଜି ଦିନ 10ଟା ସମୟରେ ଘଟଣାର ସମାଧାନ ହେବା ସହ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବା ସହ ମୃତଦେହକୁ ପରିବାରକୁ ଲୋକଙ୍କୁ ହସ୍ତାନ୍ତର ହୋଇଥିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।